ଏପଟେ ରୋଗୀ ସେବା ସାଙ୍ଗକୁ ସେପଟେ ସାହିତ୍ୟ ସର୍ଜନା। ଏପରି ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ନାରାୟଣ ଚନ୍ଦ୍ର ବିଶ୍ୱାଳ। ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ ମଧ୍ୟ ସେ ସ୍ୱାସ୍ଥ୍ୟ ଉପଯୋଗୀ ଲେଖାମାନ ଲେଖିବାକୁ ପସନ୍ଦ କରିଥାନ୍ତି। ଏମିତିକି ତାଙ୍କର ଅନେକ ଲେଖା ସମ୍ବାଦପତ୍ରମାନଙ୍କରେ ସ୍ଥାନ ପାଇଛି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ସାର୍ ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
Thank you.
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲ୍ଥ is wealth. ଜଣେ ଡାକ୍ତର ହିସାବରେ ଆପଣ ଏହାକୁ କେମିତି ବ୍ୟାଖ୍ୟା କରିବେ?
ସ୍ୱାସ୍ଥ୍ୟ ହିଁ ସମ୍ପଦ ସମସ୍ତେ ଜାଣନ୍ତି, କୁହନ୍ତି। ଆମର ସାମାଜିକ ଜୀବନରେ ସ୍ୱାସ୍ଥ୍ୟ, ଶିକ୍ଷା ଦୁଇଟି ଅମୂଲ୍ୟ ଅସ୍ତ୍ର ଜଣେ ମଣିଷ ପାଇଁ। କିନ୍ତୁ ଶିକ୍ଷା ଆସିବା ପୂର୍ବରୁ ସ୍ୱାସ୍ଥ୍ୟଟା ଆସିବା ଦରକାର, ନହେଲେ ଶିକ୍ଷା ଆସିପାରିବନି।
ନା।
ତେଣୁ ସ୍ୱାସ୍ଥ୍ୟ ଥିଲେ, ଜଣେ ସୁସ୍ଥ ଥିଲେ ଶିକ୍ଷା ଅର୍ଜନ କରିପାରିବ, ସେ କୌଳିକ ଶିକ୍ଷା ହଉ ବା ମୌଳିକ ଶିକ୍ଷା ହଉ, ଉଚ୍ଚ ଶିକ୍ଷା ହଉ। ତେଣୁ ସ୍ୱାସ୍ଥ୍ୟ ସବୁରି ମୂଳରେ। ଆଉ ଏଇ ଯେଉଁ ସ୍ୱାସ୍ଥ୍ୟଟି ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ଦୁଇଟାକୁ ବୁଝାଏ। ସୁସ୍ଥ ସବଳ ହେବା ଦରକାର, ମାନସିକ ଅବସ୍ଥାରେ ସେ ଷ୍ଟେବୁଲ ହେବା ଦରକାର। ଜଣେ ଶିଶୁ ହଉ ବା ଜଣେ ବୟସ୍କ ହଉ, ଷ୍ଟେବୁଲ ହେଲେ ମାନସିକ ଶାରୀରିକ ଅବସ୍ଥାରେ ତାହେଲେ ସେ ଆଗକୁ ବଢ଼ିପାରିବେ। ଏଟା ନିଶ୍ଚୟ ଆଗରୁ ପୂର୍ବପୁରୁଷମାନେ କହିଯାଇଛନ୍ତି, ଏବେ ବି ସେଇଟା ପ୍ରଯୁଜ୍ୟ। ତେଣୁ ସ୍ୱାସ୍ଥ୍ୟ ସାଧାରଣତଃ ଦେଖାଯାଏ ସମାଜରେ 75% ସ୍ୱାସ୍ଥ୍ୟ ସମସ୍ୟା ଆମର ଦେଖାଯାଏ ଲାଇଫଷ୍ଟାଇଲ ଡିଜର୍ଡର, ଆମର ଖାଇବା ପିଇବା ବା ଆମର ଶୋଇବା, ପାଣି ପିଇବା, ଏ ବିଭିନ୍ନ ସମସ୍ୟା ମଧ୍ୟରୁ ସୃଷ୍ଟି ହେଇଥାଏ। ବାକି ଚାରଣା ସମସ୍ୟା ଆକ୍ସିଡେଣ୍ଟାଲ ହେଇପାରେ ବା କୌଣସି ଜିନୀୟ ଦୁର୍ବଳତା ବା ପୂର୍ବପୁରୁଷରୁ କିଛି ଦୁର୍ବଳତା ଜିନ୍ରେ, ରକ୍ତରେ ରହିଛି, ଯାହାଦ୍ୱାରା ଆମେ ସଫର କରନ୍ତି। କିନ୍ତୁ ବାରଣା ରୋଗୀ ଯେଉଁମାନେ ମେଡ଼ିକାଲକୁ, ଆପଣ ଧରି ନିଅନ୍ତୁ ମେଡ଼ିକାଲ କଲେଜମାନଙ୍କୁ ଯେଉଁ ରୋଗୀ ଆସୁଛନ୍ତି, ତା ଦେହରୁ ବାରଣା ରୋଗୀ ସ୍ୱାସ୍ଥ୍ୟ ସମସ୍ୟାରୁ ଆସିଥାନ୍ତି କେବଳ ସେମାନେ ନିଜ ପାଇଁ। କାରଣ ସେମାନେ କ'ଣ ଖାଇବେ, କ'ଣ ପିଇବେ, କେତେ ପରିମାଣର ଶୋଇବା ଦରକାର ଆଉ କେତେ ପରିମାଣର ଏକ୍ସରସାଇଜ କରିବା ଦରକାର, ଏସବୁ ଜିନିଷ ସେମାନେ ଜାଣିନଥାନ୍ତି। ସେଥିପାଇଁ ସେମାନେ ଆସିଥାନ୍ତି। ଯେଉଁଟାକି ଡାକ୍ତରଙ୍କର ମୌଳିକ କର୍ତ୍ତବ୍ୟ ହେଉଛି ସେମାନଙ୍କୁ ସ୍ୱାସ୍ଥ୍ୟ କେମିତି ଉତ୍ତମ ସ୍ୱାସ୍ଥ୍ୟ ଗଠନ କରିବା ସମ୍ପର୍କରେ ସମ୍ୟକ ସୂଚନା ଦେବା ସଙ୍ଗେ ସଙ୍ଗେ ଔଷଧ ଦେବା।
ଶବ୍ଦ ପ୍ରଦୂଷଣ ଯୋଗୁଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ଲୋକଙ୍କର ଶ୍ରବଣ କ୍ଷେତ୍ରରେ ବେଶୀ ବ୍ୟାଘାତ ସୃଷ୍ଟି ହେଉଛି। ଏ ସମ୍ପର୍କରେ କ'ଣ କହିବେ?
ବିଭିନ୍ନ ପ୍ରଦୂଷଣ ଭିତରୁ ଏବେ ଆପଣ ଜାଣିଥିବେ ଏୟାର ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ବିଭିନ୍ନ ପ୍ରକାର ପଲ୍ୟୁସନ୍ ଯେଉଁ ରେଡ଼ିଏସନ୍, ଆଚ୍ଛା, ନଏଜ୍ ପଲ୍ୟୁସନ୍ ତା ଦେହରୁ ଗୋଟେ। ନଏଜ୍ ପଲ୍ୟୁସନ୍ ଆଗରୁ ତ ଥିଲା, ଏବେ ମାତ୍ରା ବଢ଼ିଯାଇଛି। ଆଗରୁ କେମିତି ଥିଲା ନା, ଆଗରୁ ଆମେ ଯେଉଁ କ୍ରାକର ୟୁଜ୍ କରୁଥିଲେ ବାହାଘର ମାନଙ୍କରେ, ଆମର ଦିୱାଲି ଟାଇମ୍ରେ, ସେ ପଲ୍ୟୁସନ୍ ବହୁତ କ୍ଷତି ପହଞ୍ଚଉଥିଲା ଲୋକଙ୍କ ଶ୍ରବଣ ଇନ୍ଦ୍ରିୟକୁ ବା କାନକୁ ବହୁତ କ୍ଷତି ପହଞ୍ଚଉଥିଲା। ଏବେ ଆମ ସମାଜରେ କିଛି ମାତ୍ରାରେ ସଚେତନତା ଆସିବା ଦ୍ୱାରା ହଉ ବା ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟର ଇଣ୍ଟରଭେନସନ୍ ଦ୍ୱାରା ହଉ କିମ୍ବା ସ୍ଥାନୀୟ ପ୍ରଶାସନର ବ୍ୟବସ୍ଥା ଦ୍ୱାରା ହଉ, ଆମର ଶବ୍ଦ ପ୍ରଦୂଷଣ ଦିୱାଲି ସମୟରେ କିଛି ପରିମାଣରେ କମିଯାଇଛି। ପୁରା କମିଯାଇଛି ବୋଲି ମୁଁ କହିବିନି, କିନ୍ତୁ ସେଇ ପ୍ରଦୂଷଣଟା ଆମର ଆତସବାଜିରେ ଚାଲିଛି, ଅନ୍ୟ ଅକେଜନରେ, ବିଭିନ୍ନ ବାହାଘର ଶୋଭାଯାତ୍ରାରେ, ଅନ୍ୟ ସମୟରେ ଚାଲିଛି। ତେଣୁ ମୋଟାମୋଟି କିଛି ପରିମାଣରେ କମିଲେ ବି ଏପଟେ ବାହାଘରରେ ଯେଉଁ ଡିଜେର ଶବ୍ଦ ଦ୍ୱାରା ହଉ କିମ୍ବା ଆପଣଙ୍କ ଯେଉଁ ମୋବାଇଲର ଯେଉଁ ଇୟରଫୋନ୍ର ଶବ୍ଦ ଦ୍ୱାରା ହଉ, ପ୍ରଦୂଷଣର ଅନ୍ୟ ବାଟେ ବଢ଼ିଯାଇଛି।
ଆପଣ ଜଣେ ଅଡିଓଲୋଜିଷ୍ଟ ହିସାବରେ ମୋବାଇଲର ବହୁଳ ବ୍ୟବହାର ଫଳରେ ତାର ରେଡ଼ିଏସନ୍ ଉପରେ କ'ଣ କହିବେ?
ଦେଖନ୍ତୁ, ରେଡ଼ିଏସନ୍ ଗୋଟେ ଜିନିଷ ସେଟା ଶରୀରକୁ ପ୍ରଭାବିତ କରେ। କାନ ଗୋଟେ ଅତି ସୂକ୍ଷ୍ମ ଅଙ୍ଗ। ଆଉ ଆମେ ଯେଉଁ ମୋବାଇଲ ଲଗାଉଛନ୍ତି, ଆମେ ପୁରା କାନ ପାଖରେ ଧରିକି ରଖୁଛନ୍ତି ମୋବାଇଲଟା। ତେଣୁ ତାର ରେଡ଼ିଏସନ୍ କୁହାଯାଉଛି, ତାର ରେଡ଼ିଏସନ୍ କାନର ବାହାର କାନକୁ ଯେତିକି କ୍ଷତି ପହଞ୍ଚାଏନି, ଅନ୍ତଃକର୍ଣ୍ଣ ବା ସ୍ନାୟୁ ଯେଉଁଠି ଅଛି ତାକୁ କ୍ଷତି ପହଞ୍ଚାଏ ରେଡ଼ିଏସନ୍। ଲଙ୍ଗ ରନ୍ରେ ବେଶୀ ବ୍ୟବହାର କରିବା ଦ୍ୱାରା, ସେମିତି ଅଳ୍ପ ସମୟ ପାଇଁ ଲଗେଇଦେଲେ କିଛି ନାହିଁ, ମିନିଟେ 2 ମିନିଟ୍ ଲଗେଇଲେ, ବହୁ କ୍ଷେତ୍ରରେ ଦେଖାହେଇଛି ମାନେ ଅଡ଼ିଓ କନଫରେନ୍ସିଂ ବିଭିନ୍ନ କର୍ପୋରେଟ୍ ହାଉସ୍ର ଲୋକମାନେ, ଏକ୍ଜିକ୍ୟୁଟିଭ୍ ମାନେ ଘଣ୍ଟା ଘଣ୍ଟା ଧରିକି ସେ ମୋବାଇଲରେ ରହୁଛନ୍ତି, ମୋବାଇଲ ଧରିକି ରେଡ଼ିଏସନରେ ରହୁଛନ୍ତି, ଯାହାଦ୍ୱାରା କି ସେମାନେ ରେଡ଼ିଏସନ୍ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତାଙ୍କର ଶ୍ରବଣ ଶକ୍ତି ହ୍ରାସ ପାଉଛି।
ବେଳେବେଳେ ସେଇ ଥଣ୍ଡା ଯୋଗୁଁ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି କାନ ସମସ୍ୟା ଉପୁଜିଥାଏ। ଏଇ ଥଣ୍ଡା ହେବା ଯୋଗୁଁ ବା ଥଣ୍ଡା ବହୁଦିନ କି ଲାଗି ରହିବା ଯୋଗୁଁ ତାର ପ୍ରତିରୋଧ ଏବଂ ପ୍ରତିକାର ସମ୍ପର୍କରେ କ'ଣ କହିବେ?
ହଁ, ବଢ଼ିଆ କ୍ୱେଶ୍ଚନଟା। ଦେଖନ୍ତୁ, ଆଗରୁ ଯେଉଁ ଆମେ ଆଲୋଚନା କଲେ ରେଡ଼ିଏସନ୍ ଉପରେ, ରେଡ଼ିଏସନ୍ଟା ଅନ୍ତଃକର୍ଣ୍ଣକୁ ଆଫେକ୍ଟ କରେ। ଆମେ ଆଲୋଚନା କଲେ ଶବ୍ଦ ପ୍ରଦୂଷଣ ଉପରେ, ଯେଉଁଟାକି ଅନ୍ତଃକର୍ଣ୍ଣକୁ ଆଫେକ୍ଟ କରେ। କିନ୍ତୁ ଏଇ ଯେଉଁ ଥଣ୍ଡା ଜିନିଷଟା ଗୋଟେ ଭାଇରାଲ ଜିନିଷ ହେଲା, ଯେଉଁଟାକି ସେଇଟା ମଧ୍ୟକର୍ଣ୍ଣକୁ ବି ଆଫେକ୍ଟ କରିବ, ଅନ୍ତଃକର୍ଣ୍ଣକୁ ବି ଆଫେକ୍ଟ କରିବ ଅତି ସିଭିୟର ହେଲେ। ତ ପ୍ରାୟ ମଧ୍ୟକର୍ଣ୍ଣ ଆଫେକ୍ଟ କରେ, ଯାହାଦ୍ୱାରା କି ଲୋକଙ୍କର କାନ ବିନ୍ଧେ, କାନରୁ ପାଣି ଦିଏ, କାନରୁ ପୂଜ ଦିଏ, କାନ କୁଣ୍ଡେଇ ହୁଏ, ଆଉ ଶୁଣିବା କମିଯାଏ। ଏ ବିଭିନ୍ନ ସମସ୍ୟା ଦେଇକି ସେମାନେ ଗତି କରନ୍ତି। ତେଣୁ ତା ପାଇଁ ତ କର୍ଣ୍ଣନାସା ଗଳା ବିଶେଷଜ୍ଞଙ୍କୁ ପରାମର୍ଶ କରିବା ବିଧେୟ। କିନ୍ତୁ ପ୍ରଥମରୁ ୟାର ପ୍ରିଭେନ୍ସନ୍ ସାଇଡ଼ଟା ମୁଁ ଟିକେ କହିବି। ଆପଣ ଚିକିତ୍ସା କରନ୍ତୁ ନ କରନ୍ତୁ, କାହିଁକିନା ଏମିତି ଗୋଟେ ଜିନିଷ, ଆଲର୍ଜି ଗୋଟେ ଏମିତି ଜିନିଷ, କାହାର ସୋପ୍ ଆଲର୍ଜି ଅଛି, କାହାର ଡଷ୍ଟ ଆଲର୍ଜି ଅଛି, କାହାର ସ୍ମୋକ୍, ବହୁତ ସମୟ ପୁରୁଷ ଲୋକମାନେ ସ୍ମୋକିଂ କରନ୍ତି, ତା ଦ୍ୱାରା ବି ତାଙ୍କର ଥଣ୍ଡା ହେଇକି ମଧ୍ୟକର୍ଣ୍ଣ ସଂକ୍ରମଣ ହୁଏ। ଅନ୍ତଃକର୍ଣ୍ଣ ତ ଆଫେକ୍ଟେଡ଼ ହୁଏ, କିନ୍ତୁ ହେଇକି ଥଣ୍ଡା, ଆପଣ ଥଣ୍ଡା କଥା ପଡ଼ିଛି ତ, ସ୍ମୋକିଂ ଦେଲେ ବି ଥଣ୍ଡା ହୁଏ, ମୁଣ୍ଡ ଧୋଇଲେ ଥଣ୍ଡା ହୁଏ। ଆପଣ ଆଇସ୍କ୍ରିମ୍ ଖାଇଦେଲେ, ଆଜିକାଲି ପିଲାମାନେ ଯେଉଁ ଖାଉଛନ୍ତି, ଚକୋଲେଟ୍ ଫକଲେଟ୍ ଖାଉଛନ୍ତି, ବ୍ରସ୍ କରୁନାହାନ୍ତି ଭଲକି। ରାତି ବ୍ରସ୍ଟା ଇମ୍ପୋର୍ଟାଣ୍ଟ। ପ୍ରିଭେନ୍ସନ୍ ସାଇଡ଼୍ ମୁଁ ଫାଷ୍ଟ କହିବି, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ରାତି ବ୍ରସ୍ଟା କରନ୍ତୁ। ମୁଁ ବେଳେ କହେ, ବରଂ ଆପଣ ଦିନ ବ୍ରସ୍ଟା ଆଭଏଡ଼ କରିପାରିବେ, ରାତି ବ୍ରସ୍ଟା ମଷ୍ଟ ହେଲା। ପାଟିର ହାଇଜିନ୍ ଠିକ୍ ରହିବ। ପାଟିର ହାଇଜିନ୍ ଠିକ୍ ରହିଲେ କାନର ହାଇଜିନ୍ ଠିକ୍ ରହିବ। ପାଟିରୁ ହିଁ ସଂକ୍ରମଣ ହେଇକି ସେଟା କାନରେ ପହଞ୍ଚିଯାଏ। ପାଟିରୁ ନାକକୁ ଗୋଟେ, ସରି, ନାକରୁ କାନକୁ ଗୋଟେ ବାଟ ଅଛି, ସେ ବାଟଟା ବନ୍ଦ ହେଇଯାଏ। ନାକରୁ ଯେଉଁଟା ଓପନ୍ କରିଛି କାନ ଆଡ଼କୁ, ନାକ ଭିତରେ ତାର ଓପନିଂଟା ଥାଏ, ତେଣୁ ଓପନିଂଟା ବନ୍ଦ ହେଇଯାଏ ଥଣ୍ଡାରୁ। ବନ୍ଦ ହେଲେ କାନ ଭିତରେ ପାଣି ଜମେ, କାନ ସଂକ୍ରମିତ ହୁଏ, କାନ ପର୍ଦ୍ଦା ଫଟେଇକି ପାଣି ବାହାରେ, ପାଣିଟା ଧୀରେ ଧୀରେ ଅଠା ହେଇଯାଏ, ତାପରେ ଧୀରେ ଧୀରେ ପୂଜ ହେଇଯାଏ। ଫଙ୍ଗାଲ ଇନଫେକ୍ସନ୍ ବି ହେଇପାରେ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ। ତେଣୁ ତା ହବା ପୂର୍ବରୁ ତାକୁ ହବାକୁ ଆମେ ଦବା ନାହିଁ। ଯଦି ହେଲା ତ ଚିକିତ୍ସା କରିଦେବା, ଚିକିତ୍ସା ହେଲେ ପୁଣି ସୃଷ୍ଟି ହେବାର ଚାନ୍ସ ଅଛି। ତେଣୁ ପ୍ରିଭେନ୍ସନ୍ ସାଇଡ଼୍ ହେଉଛି ପ୍ରଥମ ଆମେ ବ୍ରସ୍ ଯେଉଁ କହିଲି, ଆମେ ରେଗୁଲାର ରାତି ବ୍ରସ୍ କରିବା, ଟାଇମଲି ଖାଇବା, ଭୋକ ପେଟ ରହିବନି, ଥଣ୍ଡା ଜିନିଷ ଗୁଡ଼ାକ ଆଭଏଡ଼ କରିବା, ice cream, cold drink, fridge ପାଣି, ବାସି ପଖାଳ, ଖଟା, ଯେଉଁମାନଙ୍କର ଦେହରେ ଯାଉନି, ଚିଙ୍ଗୁଡ଼ି ଗୋଟେ ଆଲର୍ଜି ଜିନିଷ, କଙ୍କଡ଼ା, ସମୁଦ୍ର ମାଛ ବା ଲୁଣି ମାଛ, ଲୁଣି ଶୁଖୁଆ, କେତେକର ଆଲର୍ଜି ଥାଏ, ତେଣୁ ସେଗୁଡ଼ାକ ଜଗିବା। ଅଣ୍ଡା କେତେକ ଆଲର୍ଜି ଥାଏ, ତେଣୁ ସେଗୁଡ଼ାକ ଆଭଏଡ଼ କରିବା। ତା ସହିତ ଆମେ କାନରେ ଟିକେ ଯଦି ଯେଉଁମାନଙ୍କର ଥଣ୍ଡା ଅଛି, ଯେଉଁମାନଙ୍କର ରେଗୁଲାର ରହୁଛି, ସେମାନେ କାନରେ ଟିକେ ତୁଳା ଦେଇକି ଶୋଇବେ କିମ୍ବା ସ୍କାର୍ଫ ଗୋଟେ ବୁଲେଇ ଦେଇକି ଶୋଇବେ। ଏମିତି ବୁଲେଇ ଦେଇ ଗଣ୍ଠି ପଡ଼ିବନି। ଶୋଇଲେ କାନରେ ପଙ୍ଖା ପବନଟା, ଆଜିକାଲି ଆଉ ପଙ୍ଖାର ସ୍ପିଡ଼ ଆଗରୁ ଯେଉଁ 1 2 3 4 ଦିଆହେଉଥିଲା, ଏବେ ପଙ୍ଖାର ସ୍ପିଡ଼ 5, କେହି 4 3 ଦେଉନାହାନ୍ତି।
ଆଉ ନା।
ଯେଉଁମାନଙ୍କର ଏସି ତ ଅଛି, ଏସି ଶୋଇବା ବର୍ଜନୀୟ। ଆପଣ ଯଦି ଚାହୁଁଛନ୍ତି ଥଣ୍ଡାଠୁ ଦୂରରେ ରହିବା ପାଇଁ, ଏସି ଟିକେ ଥଣ୍ଡା ଦେଇଦେବେ, ଘଣ୍ଟାଟେ ଥଣ୍ଡା କରିଦେଲେ ରୁମ୍, ଏସି ଅଫ୍ କରି ଝରକା ଖୋଲିକି ମଶାରୀ ଟାଙ୍ଗି ଶୁଅନ୍ତୁ, ଆପଣ ସୁସ୍ଥ ରହିବେ, ଥଣ୍ଡା ହେବନି। ଯଦି ପଙ୍ଖା ଦେଉଛନ୍ତି, ମଶାରୀ ଟାଙ୍ଗି ପଙ୍ଖା ଦିଅନ୍ତୁ, 5 ଦିଅନ୍ତୁ, ଯେତେ ସ୍ପିଡ଼ ଦିଅନ୍ତୁ, କାନରେ ଟିକେ ତୁଳା ଦେଇଦେବେ, ନହେଲେ ସ୍କାର୍ଫଟେ ପିଟି ଦେବେ, ଗଣ୍ଠି ପଡ଼ିବନି, ତାହେଲେ କାନ ପ୍ରୋଟେକ୍ଟ ରହିବ।
ନା।
ତେଣୁ କାନକୁ ରାତିରେ ଶୋଇଲା ବେଳେ ପ୍ରୋଟେକ୍ସନ୍ ଦେବା। ଆଉ ମୁଣ୍ଡ ଧୋଇବା ଲେଡ଼ିଜ୍ ମାନଙ୍କ ପାଇଁ ପର୍ଟିକୁଲାରଲି, ଯେତେବେଳେ ମୁଣ୍ଡ ଧୋଉଛନ୍ତି, 7 ଦିନରେ କି 15 ଦିନରେ ମୁଣ୍ଡ ଧୋଉଛନ୍ତି, ମୁଣ୍ଡ ଧୋଇବା ପୂର୍ବରୁ ଗୋଟେ ଥଣ୍ଡା ଟ୍ୟାବଲେଟ୍ ଖାଇକି ଘଣ୍ଟେ ପରେ ମୁଣ୍ଡ ଧୋଇବା ନିହାତି ଉଚିତ। ଯଦି ରାତିରେ ଖାଇ ଦେଇଛନ୍ତି, ସକାଳୁ ମୁଣ୍ଡ ଧୋଇବା ଠିକ୍ ଅଛି। ଯଦି ଆମେ ରାତିରେ ଭୁଲି ଯାଇଛନ୍ତି, ସକାଳୁ ଉଠି ବ୍ରସ୍ କରି ଗୋଟେ ଥଣ୍ଡା ଟ୍ୟାବଲେଟ୍ ଖାଇଦେବା, ତାର ଘଣ୍ଟେ ପରେ ଯଦି ମୁଣ୍ଡ ଧୋଇବା, ତାହେଲେ ଆମକୁ ଥଣ୍ଡା ହେବନି ନାହିଁ।
ହବ ନାହିଁ। ଶ୍ରବଣ ସ୍ୱାସ୍ଥ୍ୟ ପାଇଁ ସମାଜକୁ ଆପଣ କି ବାର୍ତ୍ତା ଦେବାକୁ ଚାହାନ୍ତି?
ଶ୍ରବଣ ସ୍ୱାସ୍ଥ୍ୟ କହିଲେ ପ୍ରିଭେନ୍ସନ୍ ଅଫ୍ ହିୟରିଂ। ମୁଁ ଚାହିଁବି କେମିତି ହିୟରିଂ ଲସ୍ ନ ହଉ, ସେ ବିଷୟରେ ଲୋକ ସଚେତନ ହୁଅନ୍ତୁ। ବର୍ତ୍ତମାନ ବୈଜ୍ଞାନିକମାନେ କହିଲେଣି ଯେ 50 ମସିହା ବେଳକୁ, 2050 ମସିହା ବେଳକୁ ପ୍ରାୟ 100ରୁ 10 ଜଣ ଲୋକଙ୍କର ଆମ ଭିତରୁ ଶ୍ରବଣ ସମସ୍ୟା ରହିବ। ଏବେ ଆଜିର ଦିନରେ ପ୍ରାୟ 100ରୁ 6 ଜଣ ଲୋକଙ୍କର ଶ୍ରବଣ ସମସ୍ୟା ରହୁଛି। ତେଣୁ ଏସବୁ ହେବାର କାରଣ ହେଉଛି ଆମର ଖାଦ୍ୟପେୟ, ଆମର ରହନ ସହନ, ଚାଲିଚଳନ, ତା ଭିତରେ ଏ ଯେଉଁ ଶବ୍ଦ ପ୍ରଦୂଷଣ ଆଉ ରେଡ଼ିଏସନ୍, ମୋବାଇଲର ବେଶୀ ବ୍ୟବହାର। ତେଣୁ ଆମର ମେସେଜ ହେବ ଏଇଆ ଯେ ଆମେ ଶବ୍ଦ ପ୍ରଦୂଷଣଠୁ ଦୂରେଇ ରହିବା, ମୋବାଇଲର ୟୁଜ୍ଠୁ ଦୂରେଇ ରହିବା। ଥଣ୍ଡାର ପ୍ରିଭେନ୍ସନ୍ କଥା ମୁଁ କହିଲି, ଥଣ୍ଡାରୁ କେମିତି ଦୂରେଇ ରହିବା।